ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଘରୋଇକରଣ ବା ପ୍ରାଇଭେଟାଇଜେସନ୍ ବିଷୟରେ ଜଣାଇବି। ତେବେ ଯଦି ଆପଣ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଘରୋଇକରଣ କହିଲେ କ'ଣ? ତେବେ ଦେଶର ସରକାରୀ ନିୟନ୍ତ୍ରଣାଧୀନ ଉଦ୍ୟୋଗ ବା ସଂସ୍ଥାଗୁଡ଼ିକୁ ବ୍ୟକ୍ତିଗତ ବା ବେସରକାରୀ ସଂସ୍ଥାକୁ ଅର୍ପଣ କରିବା ହେଉଛି ଘରୋଇକରଣ। ଯଦି ଆମେ ଏହାକୁ ଆହୁରି ଭଲ ଭାବରେ ବୁଝିବାକୁ ଗଲେ, ରାଷ୍ଟ୍ର ବା ସରକାରଙ୍କ ଅଧୀନରେ ଥିବା ଉଦ୍ୟୋଗ ବା ସଂସ୍ଥାଗୁଡ଼ିକୁ ଯେତେବେଳେ ସରକାର ନିଜ ନିୟନ୍ତ୍ରଣରୁ ମୁକ୍ତ କରିଦିଏ ଏବଂ ତାକୁ କୌଣସି ବ୍ୟକ୍ତିବିଶେଷ ବା ବେସରକାରୀ ସଂସ୍ଥା ହାତକୁ ଅର୍ପଣ କରିଦିଏ ଏବଂ ପରେ ସେହି ବେସରକାରୀ ସଂସ୍ଥା ହିଁ ତା'ର ନିୟନ୍ତ୍ରଣ କରେ ଏବଂ ତା'ର ପରିଚାଳନା କରିଥାଏ, ତାହା ହିଁ ହେଉଛି ଘରୋଇକରଣ। ତେବେ ସରକାର ତା ଅଧୀନରେ ଥିବା ଉଦ୍ୟୋଗ ଗୁଡ଼ିକୁ ବେସରକାରୀ ସଂସ୍ଥାକୁ ବା ବ୍ୟକ୍ତିବିଶେଷଙ୍କ ହାତକୁ ଅର୍ପଣ କରିବାର ମୁଖ୍ୟ କାରଣ କ'ଣ? ଏଇ ଯେଉଁ ସରକାର ରହିଥାଏ, ସେ ମୁଖ୍ୟତଃ ଲୋକମାନଙ୍କ ସେବା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ତେବେ କ'ଣ ହୋଇଥାଏ, ଯେତେବେଳେ ସରକାର ପାଖରେ ସମସ୍ତ ଉଦ୍ୟୋଗ ଗୁଡ଼ିକୁ ପରିଚାଳନା କରିବା ପାଇଁ ପୁଞ୍ଜି ନଥାଏ, ସେତେବେଳେ ସରକାର ମୁଖ୍ୟ ଉଦ୍ୟୋଗ ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ, ସାମରିକ, ରେଳ ଭଳି ମୁଖ୍ୟ କେତେ ଗୁଡ଼ିଏ ଉଦ୍ୟୋଗ ଗୁଡ଼ିକୁ ପରିଚାଳିତ କରିଥାଏ ଏବଂ ଅନ୍ୟ ଯେଉଁ ରହିଥାଏ, ଯେପରିକି ଖଣିଜ, ବିଦ୍ୟୁତ ଶକ୍ତି, ରାସ୍ତା ଇତ୍ୟାଦି ଗୁଡ଼ିକୁ ଘରୋଇ ମାଲିକ ବା ବ୍ୟକ୍ତି ବିଶେଷଙ୍କୁ ପ୍ରଦାନ କରିଦେଇଥାଏ ଏବଂ ସେହି ବ୍ୟକ୍ତିମାନେ ହିଁ ତା'ର ପରିଚାଳନା କରିଥାନ୍ତି। ତେବେ ଏହା ହେଉଛି ଘରୋଇକରଣ ବା ପ୍ରାଇଭେଟାଇଜେସନ୍। ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଆଜିର ଏହି ଭିଡ଼ିଓଟିକୁ ବୁଝିପାରିଥିବେ ଏବଂ ଯଦି ଆପଣ ଏହି ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣ ନିୟମିତ ଭାବରେ ଏପରି ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।